ସିଡନୀ ଟେଷ୍ଟରେ ଲଢ଼ିଲା ଭାରତ। ଘରେ ଅଷ୍ଟ୍ରେଲିଆର ଆଶା ଧୂଳିସାତ। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଆଗରେ ଫେଲ୍ ମାରିଛି ଅଷ୍ଟ୍ରେଲିଆ ବୋଲିଂ ଆଟାକ୍। ତେବେ ମ୍ୟାଚ୍ ଡ୍ର କରି ନୈତିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଭାରତ ଆଗରେ 407 ରନ୍ର ବିଶାଳ ଟାର୍ଗେଟ୍ ରଖିଥିଲା ଅଷ୍ଟ୍ରେଲିଆ। 2 ୱିକେଟ୍ରେ 98 ରନ୍ରୁ ଖେଳ ଶେଷ ଆରମ୍ଭ କରିଥିଲା ଭାରତ। ତେବେ ଆରମ୍ଭରୁ ଅଧିନାୟକ ଆଜିଙ୍କ୍ୟ ରାହାନେ 4 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଚେତେଶ୍ୱର ପୂଜାରା ଏବଂ ରିଷଭ ପନ୍ତ ଦମଦାର ବ୍ୟାଟିଂ କରି ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିଥିଲେ। ପୂଜାରା ଧୈର୍ଯ୍ୟର ସହିତ ବ୍ୟାଟିଂ କରିଥିବା ବେଳେ ପନ୍ତ ଆଟାକ୍ କରି 118 ବଲ୍ରୁ 12ଟି ଚୌକା, 3ଟି ଛକା ସହାୟତାରେ 97 ରନ୍ କରିଥିଲେ। ପରେ ପୂଜାରା 205 ବଲ୍ରୁ 77 ରନ୍ କରି ହାଜେଲଉଡଙ୍କ ଶିକାର ହୋଇଥିଲେ। ସେତେବେଳେ ଯାଏ ମ୍ୟାଚ୍ ବଞ୍ଚାଇବା ଭାରତ ପାଇଁ ଅସମ୍ଭବ ଲାଗୁଥିଲା। ହେଲେ ଆହତ ସତ୍ତ୍ୱେ ହନୁମା ବିହାରୀ ଏବଂ ଚନ୍ଦ୍ରନ ଅଶ୍ୱିନୀ ଲଢୁଆ ବ୍ୟାଟିଂ କରି ଅଷ୍ଟ୍ରେଲିଆର ଆଶାକୁ ଧୂଳିସାତ କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଷଷ୍ଠ ୱିକେଟ୍ରେ ପାଖାପାଖି 3 ଘଣ୍ଟା ଏବଂ 43 ଓଭର ବ୍ୟାଟିଂ କରିଥିଲେ। ହନୁମା 161 ବଲ୍ ଖେଳି 23 ରନ୍ କରିଥିଲେ, ଯେଉଁଥିରେ 4ଟି ଚୌକା ମାରିଥିଲେ। ସେହିପରି ଅଶ୍ୱିନୀ 128 ବଲ୍ରୁ 7ଟି ଚୌକା ସହିତ 39 ରନ୍ର ଇନିଂସ ଖେଳିଥିଲେ। ଭାରତ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ 334 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଏବେ 1-1 ସ୍ଥିତିରେ ଅଛି। ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ ଆସନ୍ତା 15ରୁ ବ୍ରିସବେନ୍ରେ ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କ୍ରିକେଟ ସମୀକ୍ଷକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରୁଦ୍ର ପ୍ରସନ୍ନ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଦେଖୁଛନ୍ତି ସିଡନୀ ଟେଷ୍ଟରେ ଭାରତର ନୈତିକ ବିଜୟ? 1-1ରେ ବରାବର ସ୍ଥିତିରେ ରହିଛି 4 ମ୍ୟାଚ୍ ବିଶିଷ୍ଟ ସିରିଜକୁ।
ହଁ, ଦେଖନ୍ତୁ, ଯେତେବେଳେ ଆପଣ 407 ରନ୍ର ଟାର୍ଗେଟ ଥିଲା ଫୋର୍ଥ ଇନିଂସରେ, ସେତେବେଳେ 407 ରନ୍ଟା ରେୟାରଲି ଗୋଟେ ଟେଷ୍ଟ ମ୍ୟାଚର ଫୋର୍ଥ ଇନିଂସରେ ହୁଏ। ତ ସମସ୍ତେ ଭାବିଥିଲେ ଯେ ଇଣ୍ଡିଆ ବୋଧେ ହାରିଯିବ। ଆଉ କାଲି ଯୋଉ ଭଳିଆ ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ଇଣ୍ଡିଆର ପଡ଼ିଗଲା ଏବଂ ଆଜି ସକାଳ ଦ୍ୱିତୀୟ ଓଭରରେ ଅଜିଙ୍କ୍ୟ ରାହାନେକୁ ଇଣ୍ଡିଆ ହରେଇଲା, ତ ସମସ୍ତେ ଭାବିଥିଲେ ବୋଧେ ଲଞ୍ଚ ପରେ ପରେ ଖେଳ ସରିଯିବ, ଇଣ୍ଡିଆ ବୋଧେ ପରାଜୟ ବରଣ କରିବା ଆଉ ଅଷ୍ଟ୍ରେଲିଆ 2-1 ଲିଡ୍ ନେବ। ସେଇଟା ହେଇପାରିଲାନି। ଯାହା ହଉ, ହନୁମା ବିହାରୀ ଆଉ ଅଶ୍ୱିନୀଙ୍କୁ ମାନେ ଆପଣ ଯେତେ ପ୍ରଶଂସା କଲେ କମ୍ ହବ, କାରଣ ସେମାନେ ପାଖାପାଖି 180ଟି ବଲ୍ ଉଭୟ ଖେଳିଛନ୍ତି, ଗୋଟେ ସେସନ ପୁରା ବ୍ୟାଟିଂ କଲେ। ପୋଷ୍ଟ ଟିରେ ନୂଆ ବଲ୍ ଥିଲା, ତଥାପି ନୂଆ ବଲ୍କୁ ହନୁମା ବିହାରୀ ସାମ୍ନା କରିଛନ୍ତି। ତାଙ୍କର ସ୍ଥିତି ଦଳ ରହିବ କି ନାହିଁ ସେ ଜାଣିନଥିଲେ, ତାଙ୍କର ହାମଷ୍ଟ୍ରିଙ୍ଗ ଇଞ୍ଜୁରି ଥିଲା, ଏହା ସତ୍ତ୍ୱେ ବି ଚମତ୍କାର ଖେଳିଛନ୍ତି ବୋଲି କହିପାରିବେ।
ଆଜ୍ଞା, ଚମତ୍କାର ଖେଳିଛନ୍ତି। ଇଏ କୋଉଠି ନା କୋଉଠି ପ୍ରଥମରୁ ଲାଗୁଥିଲା ଶ୍ରୀଯୁକ୍ତ ରଥ କି କୋଉଠି ନା କୋଉଠି ଇଏ ଭାରତ ପାଇଁ କି ଅସମ୍ଭବ, କିନ୍ତୁ ମ୍ୟାଚ୍ର ହିରୋ ନିଶ୍ଚିତ ଭାବରେ ଆମେ କହିପାରିବା କି ବିହାରୀ ଏବଂ ଅଶ୍ୱିନୀ ଯେଭଳି ଭାବରେ ଲଢୁଆ ବ୍ୟାଟିଂ କଲେ ଏବଂ ମ୍ୟାଚ୍ ଡ୍ର ରହିଲା। ତା ସହିତ ରିଷଭ ପନ୍ତ ଯେଭଳି ଭାବରେ ଶତକରୁ ହୁଏତ ବଞ୍ଚିତ ହୋଇଛନ୍ତି, 97 ରନ୍ କରିଛନ୍ତି ଏବଂ ପୂଜାରା ମଧ୍ୟ 77 ରନ୍ ଇନିଂସ ମଧ୍ୟ ଖେଳିଛନ୍ତି। ଆପଣ ୟାଙ୍କ ଖେଳକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ମ୍ୟାଚରେ ଦି ଜଣ ପାର୍ଟନରସିପକୁ ଆପଣ ମ୍ୟାନ୍ ଅଫ the ଦେବା କଥା, ଯଦି ମ୍ୟାନ୍ ଦିଆଯାଇ ପାରିବ। ପ୍ରଥମେ ହଉଛି ପନ୍ତ ପୂଜାରାଙ୍କ ପାର୍ଟନରସିପ ଗୋଟେ, ଯୋଉଟା ଇଣ୍ଡିଆକୁ ମ୍ୟାଚରେ ରଖିଲା, କାରଣ ଅଜିଙ୍କ୍ୟ ରାହାନେଙ୍କ ଆଉଟ୍ ହେଲା ପରେ ହୁଏତ ଇଣ୍ଡିଆ ସେଠି ଆଉ ଗୋଟେ ୱିକେଟ୍ ପଡ଼ିଥିଲେ ଇଣ୍ଡିଆ ସ୍ଥିତି ଖରାପ ହେଇଯାଇଥାନ୍ତା। ସେକେଣ୍ଡ ପାର୍ଟନରସିପ ହନୁମା ବିହାରୀ ଆଉ ଅଶ୍ୱିନୀଙ୍କର, ଯୋଉଟା ନିହାତି କ୍ରୁସିଆଲ ଥିଲା। 140-50 ବଲ୍ ଟେଲ୍ ଏଣ୍ଡରେ ଖେଳିବେ, ଯୋଉଠି ଇଞ୍ଜୁରି ଅଛି, ନୂଆ ବଲ୍, ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ନୁହନ୍ତି ନୂଆ ବଲ୍ ଖେଳିବାକୁ, ସେମାନେ ଦୀର୍ଘ ସମୟ ଧରି ଲଢେଇ କରିପାରିଲେ, ୟାଠୁ ବଡ଼ କଥା କିଛି ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।